ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବଜରାପୁର ପଞ୍ଚାୟତରେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ଏନେଇ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଚାନ୍ଦବାଲି ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ଦିଆଯାଇଛି। ତୁରନ୍ତ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
ଘର ନଥାଇ ପଇସା ଲୋକ ପ୍ରାୟ 20-30ରୁ ଉର୍ଦ୍ଧ୍ୱ ପଇସା ଉଠେଇ ଘର କରିନାହାନ୍ତି। ତାପରେ ଯେ ହିତାଧିକାରୀ ତାଙ୍କୁ ବାଦ ଦିଆହେଇ ପଇସା ଲାଞ୍ଚ ନେଇକି 20,000 30,000 ନେଇକି ଯେଉଁମାନଙ୍କର ଘର ଅଛି ତାଙ୍କୁ ବି ଦିଆହେଇଛି।
45,000 ଦରମା ପାଉଛନ୍ତି ରଜତ କୁମାର ଧର, ତାଙ୍କର ଘରଟିଏ ନାହିଁ, ସିଏ ବର୍ତ୍ତମାନ ଲକ୍ଷେ 20 ଲକ୍ଷେ 5,000 ଟଙ୍କାରେ ବିଲ୍ ପାଇଛନ୍ତି। ଏ କଥା ଆମେ ଜିଲ୍ଲାପାଳଙ୍କୁ ଦେଇଛୁ। ଆଉ ତ ଅନେକ ବ୍ୟକ୍ତି ଦ୍ୱିତଲା କୋଠାଘର ଥିବା ଲୋକ ବି ପାଉଛନ୍ତି। ବଡ଼ ଦୁଃଖର ବିଷୟ, ଆମେ ଜିଲ୍ଲାପାଳଙ୍କୁ ଦେଇ।
ବାଲେଶ୍ୱର ବସଷ୍ଟାଣ୍ଡରୁ 3 ଗଞ୍ଜେଇ ଚୋରା ଚାଲାଣକାରୀ ଅଟକ। ସେମାନଙ୍କ ନିକଟରୁ ପ୍ରାୟ 6ଟି ବ୍ୟାଗରୁ 30 କେଜି ଗଞ୍ଜେଇ ଜବତ ହୋଇଛି। ଦୁଇ ଜଣ ବ୍ୟକ୍ତି ଏକ ଘରୋଇ ବସ୍ରେ ଛତିଆରୁ ପଶ୍ଚିମବଙ୍ଗ ଅଭିମୁଖେ ଗଞ୍ଜେଇ ନେଇ ଯାଉଥିବା ବେଳେ ଧରାପଡ଼ିଛନ୍ତି।
ଆମର ଗଙ୍ଗୋତ୍ରୀ ଗାଡ଼ିଟା ଆସିଲା, କଟକ ଗାଡ଼ି, ସିଏ ଚିତ୍ତ କଣ୍ଡକ୍ଟର ଅଛି, ସିଏ ଅଛି। ଆମେ ସବୁ ଅଫିସ ସଂଘ ଅଫିସରେ ବସିଥିଲୁ। ହଠାତ୍ କି ଚିତ୍ତ ଚିତ୍କାର କଲା, ଗଲା ଧର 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 ଏମିତି କଲା। ଆମେ ଷ୍ଟାଫ୍ ଦୌଡ଼ି ଗଲୁ, ଦେଖିଲା ବେଳକୁ ଦୁଇଟା ଲୋକ ଦୌଡ଼ୁଛନ୍ତି ତାଙ୍କର ବ୍ୟାଗ୍ ଫ୍ୟାଗ୍ ଛାଡ଼ିକି। ଧରି ଆଣିଲୁ, ଦୁଇ ଜଣ ଧରିଲୁ, ଜଣେ ତା ଦୌଡ଼ିକି ପଳେଇଲା, ତାଙ୍କ ଯେ କିଙ୍ଗ ପିନ୍ ଦୌଡ଼ିକି ପଳେଇଥିଲା। ଧରି ପକେଇ ଦେଖିଲା ବେଳକୁ ଗଞ୍ଜେଇ, ତାପରେ ପୋଲିସକୁ ଡାକିଲୁ, ହ୍ୟାଣ୍ଡ ଓଭର କଲୁ। ପୋଲିସ ତାପରେ ତାଙ୍କର କିଙ୍ଗ ପିନ୍କୁ ଧରିକି ଆଣିଛି। ଆଉ।
ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷା ସଚେତନତା ଅଭିଯାନ ଉଦଯାପିତ। 15 ଦିନ ଧରି ଚାଲିଲା ଅଭିଯାନ। ଉଦଯାପନୀ ସନ୍ଧ୍ୟାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିବା ବ୍ୟକ୍ତି, ସ୍କୁଲ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଏକ ସଚେତନତା ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ସାଇବର ସେଫ୍ଟି ଆୱେରନେସ୍ ରଥ ବୁଲିଲା, ଲୋକଙ୍କୁ ସଚେତନ କଲା। ତା ସହିତ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଜରିଆରେ ବି ଲୋକଙ୍କୁ ସଚେତନ କରାଗଲା। ବିଭିନ୍ନ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସରେ ବି quiz program and other program ଜରିଆରେ ଲୋକଙ୍କୁ ସଚେତନ କରାଗଲା।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଲେଙ୍କେଶ୍ୱରୀ ବ୍ଲକରେ ଚଳିତ ବର୍ଷ 54ତମ ଦୁର୍ଗାପୂଜା। ଗୁରୁବାର ଦିନଠାରୁ ଆରମ୍ଭ ହେବ ଏହି ପୂଜା। ଦୁର୍ଗାପୂଜା ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ସୁରୁଖୁରୁରେ ଦୁର୍ଗାପୂଜା କିଭଳି ଶେଷ ହେବ ସେଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
এখানকার, হ্যাঁ, গুজরাটের অক্ষরধাম, হ্যাঁ, তুলে ধরার জন্য আমরা এখানে মিনিমাম 10 বছর এসে প্রতি বছর আমরা আসি।
ଗୁଜରାଟର ଅକ୍ଷରଧାମ ହିସାବରେ ଆମେ ଏ ଚଳିତ ବର୍ଷ ଆମେ ପୂଜାରେ ଅକ୍ଷରଧାମରେ କରୁଛୁ। ଆଉ ବହୁତ ସୁନ୍ଦର ହେବ ଏ ବର୍ଷ, ଆଉ ଜାକଜମକରେ ହେବ।
ବାରଙ୍ଗ ଥାନା ଅନ୍ତର୍ଗତ ଜୟପୁର ଗ୍ରାମର ଜଣେ ନାବାଳିକା ଏକୁଟିଆ ରହୁଥିବାର ସୁଯୋଗ ନେଇ ଦୁଷ୍କର୍ମ ପରେ ଅଶ୍ଳୀଳ ଭିଡିଓ କରି ପୁଣି ଦୁଷ୍କର୍ମ ଉଦ୍ୟମ ବେଳେ ଅଭିଯୁକ୍ତକୁ ଧରିଲେ ଗ୍ରାମବାସୀ। ଅଭିଯୁକ୍ତ ହେଲା ଗ୍ରାମର ମନୋଜ ନାୟକ। ବାରଙ୍ଗ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ। ବରିଷ୍ଠ ନେତା ସତ୍ୟାନନ୍ଦ ରାଉତ ଏବଂ ଅମିୟ ମହାପାତ୍ର ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଏବଂ ଓଳଗ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ଲୋକଙ୍କୁ ଭେଟିଛନ୍ତି। ପରେ ଆଖଣ୍ଡଳମଣି ପୀଠକୁ ଯାଇ ବାବା ଆଖଣ୍ଡଳମଣିଙ୍କୁ ମଧ୍ୟ ଦର୍ଶନ କରିଥିଲେ।
4-5 ହଜାର ମୋଟର ସାଇକେଲ ରାଲି ପ୍ରତି ଗାଁରୁ, ପ୍ରତି ୱାର୍ଡ଼ରୁ, ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ଼ରୁ ମଧ୍ୟ ବାହାରିଛି। ଘରେ ଘରେ ବର୍ତ୍ତମାନ କଂଗ୍ରେସ, ସମସ୍ତଙ୍କୁ କଂଗ୍ରେସ କରିବୁ। କଂଗ୍ରେସ ଫେରିଲେ ସୁଶାସନ ଫେରିବ ଓଡ଼ିଶାରେ, ଆଉ କଂଗ୍ରେସ ଫେରିଲେ ସବୁ ସମସ୍ୟାର ସମାଧାନ ହେଇପାରିବ।
ଜଗତସିଂହପୁରରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରୁ 104 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ଜିଲ୍ଲା ବରିଷ୍ଠ ବିଜେଡି ଉପସଭାପତି ଦୀପ୍ତିରଞ୍ଜନ ଦାସ, ନଗର ବିଜେଡି ସଭାପତି ପ୍ରିୟବ୍ରତ ମହାପାତ୍ର ପ୍ରମୁଖ ସାମିଲ ହୋଇଥିଲେ।
ରକ୍ତଦାନ ଶିବିର କରାଯାଉଛି। ଏଥିରେ ଆମର 100ରୁ ଉର୍ଦ୍ଧ୍ୱ ରକ୍ତଦାତା ରକ୍ତ ଦେଇସାରିଲେଣି। ମୁଁ ପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଯେଉଁମାନେ ରକ୍ତଦାନ କରୁଛନ୍ତି। ରକ୍ତଦାନ ମହଦାନ, ଆମର ରକ୍ତ ବିନା କେହି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ବିଧାୟକ ସଂକଳ୍ପ ନେଇଛନ୍ତି।
ମୟୂରଭଞ୍ଜରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଥିଲେ। ଜିଲ୍ଲାର 13ଟି ବ୍ଲକର 3081ଟି ପ୍ରକଳ୍ପ ପାଇଁ 111 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି।
ପଞ୍ଚାୟତ ସ୍ତରରେ ମିଶନ ଶକ୍ତି ଗୃହଠୁ ଆରମ୍ଭ କରି କମ୍ୟୁନିଟି ସେଣ୍ଟର ପାଇଁ ଏବଂ ପିଲାଙ୍କର ଖେଳିବା ପାଇଁ ଖେଳ ପଡ଼ିଆର ଉନ୍ନତିକରଣଠୁ ଆରମ୍ଭ କରିକି ଯେଉଁ ଭଳିଆ ଭାବରେ ଜଗନ୍ନାଥ ସଂସ୍କୃତିର ରକ୍ଷଣାବେକ୍ଷଣ କୁହନ୍ତୁ, ଆମର ନିଜର କଲଚର ଯେଉଁ ଅଛି ତାକୁ ମଧ୍ୟ କିଭଳିଆ ଭାବରେ ସଂଗୃହୀତ କରାଯାଇପାରିବ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ଏଥିରେ ଆମର ସାମାଖଣ୍ଡ ବ୍ଲକ ତରଫରୁ 14 ଗୋଟି ପଞ୍ଚାୟତ ରହିଛି। 14 ଗୋଟି ପଞ୍ଚାୟତ ତରଫରୁ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବ। ସେଥିରେ ସେ ଏ ଏରିଆର ବା ଏ ଆମର ସାମାଖଣ୍ଡ ବ୍ଲକ ଜନସାଧାରଣଙ୍କର କାର୍ଯ୍ୟରେ ଲାଗିବ।
କଟକ ଜିଲ୍ଲାର ବଡ଼ମ୍ବା ଏବଂ ନରସିଂହପୁର ବ୍ଲକରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଏବଂ ମିଲେଟ୍ସ ପ୍ରତିଯୋଗିତା 2023 ଆୟୋଜିତ ହୋଇଛି। କାର୍ଯ୍ୟକ୍ରମକୁ ବିଧାୟକ ଦେବୀପ୍ରସାଦ ମିଶ୍ର ଉଦ୍ଘାଟନ କରିଥିଲେ। ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ। ପୁରୀ ଗୋପୀନାଥ ଗୌଡ଼ୀୟ ମଠ ଆନୁକୂଲ୍ୟରେ 3 ଦିନ ବ୍ୟାପୀ ବିଶ୍ୱ ବନ୍ଧୁତ୍ୱ ନିମନ୍ତେ ଆଧ୍ୟାତ୍ମିକ ଉତ୍ସବ ଦିବ୍ୟ ସମାଗମ ଅନୁଷ୍ଠିତ। ଏଥିରେ ସମଗ୍ର ବିଶ୍ୱରୁ 5000 ଉର୍ଦ୍ଧ୍ୱ ସାଧୁ ସନ୍ଥ ଯୋଗ ଦେଇଛନ୍ତି। ଏ ଅବସରରେ ଏକ ଶୋଭାଯାତ୍ରା ଶ୍ରୀମନ୍ଦିର ସିଂହଦ୍ୱାର ନିକଟରୁ ବାହାରି ଚକ୍ରତୀର୍ଥ ରୋଡସ୍ଥିତ ଗୋପୀନାଥ ଗୌଡ଼ୀୟ ମଠ ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ ମନ୍ତ୍ରମୁଗ୍ଧ ମୃଦଙ୍ଗ, ହରିନାମ ସଂକୀର୍ତ୍ତନ କାର୍ଯ୍ୟ ପରିବେଷଣ ହୋଇଥିଲା। 2 ଦିନ ଧରି ପ୍ରତ୍ୟହ 4ଟି ଅଧିବେଶନ ଅନୁଷ୍ଠିତ ହେବ। କୋଣାର୍କରେ ଶାରଦୀୟ ଦୁର୍ଗାପୂଜା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ। ଶ୍ରୀ ଶ୍ରୀ ନରସିଂହ ଦେବ ଦୁର୍ଗାପୂଜା କମିଟି ପକ୍ଷରୁ ଶାରଦୀୟ ଦୁର୍ଗାପୂଜା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ପୂଜା କିଭଳି ଶାନ୍ତି ଶୃଙ୍ଖଳାରେ ହେବ ସେ ନେଇ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ବର୍ଷ ମାଙ୍କର ପୂଜା ବ୍ୟବସ୍ଥାଟା ବହୁତ କଡ଼ାକଡ଼ି କରାଯାଇଛି କମିଟି ତରଫରୁ ଏବଂ ଭକ୍ତ ପ୍ରବଳ ଜନଗହଳି ଏ ବର୍ଷ ମଧ୍ୟ ହେବେ। ତେଣୁ ଟ୍ରାଫିକ୍ ସମସ୍ୟା ମଧ୍ୟ ବହୁ ସୁଧାର କରାଯିବ ବା ପ୍ରଶାସନ ତରଫରୁ ଟ୍ରାଫିକ୍ ସମସ୍ୟାଟା ସମାଧାନ କରାଯାଇଛି।
ପ୍ରଶାସନ ତରଫରୁ ଆମକୁ ଯେଉଁ ସହଯୋଗ ବର୍ତ୍ତମାନ ମିଳିଛି, ସେ ବର୍ତ୍ତମାନ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ତ ଟ୍ରାଫିକ୍ ସମସ୍ୟାକୁ ବର୍ତ୍ତମାନ ନିଶ୍ଚିତ ଭାବରେ ସେଠି ଠିକ୍ ସେ ପ୍ରଶାସନ ସେଠି ଦେଖିବେ। ତାପରେ ଦ୍ୱିତୀୟ କଥା ହେଉଛି, କମିଟିର ମେମ୍ବରମାନେ ସମ୍ପୂର୍ଣ୍ଣ ମାନେ ଆମର ଗୋଟେ ବାର୍ତ୍ତା ଯାଇଛି ଯେ ବର୍ତ୍ତମାନ ସମସ୍ତେ ନିଶାମୁକ୍ତ ଅଞ୍ଚଳ ସେଠି ବର୍ତ୍ତମାନ ସେଟା କରାଯିବ।
ବାଙ୍ଗିରିପୋଷିରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର 3ଟି ବ୍ଲକକୁ 25 କୋଟି ପାଣ୍ଠିର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 50ଟି ଗ୍ରାମ ପଞ୍ଚାୟତରେ 688ଟି ପ୍ରକଳ୍ପ ପାଇଁ 25 କୋଟି ଟଙ୍କାର ଅନୁଦାନ ରାଶି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ପିଡି ବାରିଙ୍ଗିପୋଷି ଏବଂ ତହସିଲଦାର, ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ।
ବିଭିନ୍ନ ପ୍ରକଳ୍ପ ପାଇଁ 111 କୋଟି 50 ଲକ୍ଷ ଟଙ୍କା ଦିଆଯାଇଛି। ମୁଁ ଆଶା କରିବି ଗ୍ରାମାଞ୍ଚଳ ଅନେକ କାର୍ଯ୍ୟ ସମାହିତ ହେବ।
ଗଞ୍ଜାମ ସହରର ଆରାଧ୍ୟ ଦେବୀ ମା ଦୁର୍ଗା ଦେବୀଙ୍କ ପୀଠରେ ଧୁମଧାମରେ ଚାଲିଛି ନବରାତ୍ର ପୂଜା। ଆଜି ତୃତୀୟ ତିଥିରେ ମା ଭୁବନେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ସକାଳୁ ସକାଳୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହିତ ସନ୍ଧ୍ୟା ଆଳତୀ, ବାହ୍ୟ କୁମ୍ଭ ପୂଜା, ଚଣ୍ଡୀପାଠ, ହୋମ ଏବଂ ମହାପୂଜା ଆଦି ଅନୁଷ୍ଠିତ ହୋଇଛି। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ, ଏଏସ୍ଆଇ ଆଲିଶା ଲୁଗୁନଙ୍କର ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି ହୋଇଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଏହା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ଦାବିପତ୍ର ପ୍ରଦାନ ହୋଇଛି।
ଆଲିସା ଲୁଗୁନ ଏବଂ ଆସିଷ୍ଟାଣ୍ଟ ସବ୍ କଲେକ୍ଟର ସୁନୀତା ମିଞ୍ଜକୁ, ସୁସ୍ମିତା ମିଞ୍ଜକୁ କେମିତି ତାଙ୍କ ପରିବାର ପାଇଁ, ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀମାନଙ୍କ ପାଇଁ କେମିତି ତାଙ୍କର ସତ୍ୟ ସତ୍ୟ ବାହାରି ପାରିବ ଏବଂ ତାଙ୍କର ସିବିଆଇ ଦାବି ଆମେ ଜଣାଉଛୁ।
ଯେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ କରେ, ସେ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ପଦାକୁ ଆସିବନି। ଏମାନେ ଜାଣି ଶୁଣି କରି ୟୁଡି କେସ୍କୁ ଆଗକୁ ବଢ଼ାଉଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଦୀର୍ଘାୟୁ ନିରାମୟ ଜୀବନ କାମନା କରି କଟକ ସହରରେ ବିଜେଡି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବ୍ରଜ ବିହାରୀପୁର ମହାନଦୀ ପଠାରେ ସଫେଇ ଏବଂ ବୃକ୍ଷରୋପଣ କରାଯାଇଥିଲା। କଟକର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ, ଫଳବଣ୍ଟନ, ରକ୍ତଦାନ ଶିବିରର ମଧ୍ୟ ଆୟୋଜନ ହୋଇଥିଲା।
ପ୍ରତିବର୍ଷ ଆମେ କିଛି ସାମାଜିକ ପ୍ରତିବଦ୍ଧତା ଉପରେ ଯେଉଁ ନବୀନ ବାବୁଙ୍କର ନିଷ୍ଠା ରହିଛି, ସେଇ ଉଦ୍ଦେଶ୍ୟରେ ଆମେ କିଛି କାର୍ଯ୍ୟକ୍ରମ କରୁ, ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପସ୍ ହେଉ, ବୃକ୍ଷରୋପଣ ହେଉ, ସାମାଜିକ କାର୍ଯ୍ୟକ୍ରମରେ ଆଜି ଆମେ ନିଜକୁ ନିୟୋଜିତ କରୁ।
ଭାରତବର୍ଷରେ ଯିଏ ସୋସିଆଲ ରେସ୍ପନ୍ସିବିଲିଟିକୁ ତା ପଲିଟିକାଲ କ୍ୟାଲେଣ୍ଡର ଭିତରେ ଇନକ୍ଲୁଜନ୍ କରିଥାଏ, କିନ୍ତୁ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ସବୁବେଳେ ରକ୍ତଦାନ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ, କିଭଳି ଭାବେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଇ ଆସିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାକୁ ଦିନିକିଆ ଗସ୍ତ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଡକ୍ଟର ଅସିତ କୁମାର ତ୍ରିପାଠୀ ଦିନିକିଆ ଗସ୍ତ କରିଥିଲେ। ଏହି ଅବସରରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବୌଦ୍ଧ ଏବଂ ସୁବର୍ଣ୍ଣପୁର ଜିଲ୍ଲାର ସରକାରୀ ଅଧିକାରୀଙ୍କ ସହିତ ଏକ ବୈଠକ ହୋଇଥିଲା। ମୁଖ୍ୟମନ୍ତ୍ରୀ ସଭାଗୃହ ଯୋଜନା ସମ୍ପର୍କରେ ଏବଂ ସ୍ଥାନୀୟ ଲୋକଙ୍କ ଆର୍ଥିକ ମାନଦଣ୍ଡ କିପରି ଅଧିକ ହେବ ସେ ନେଇ ସେ ସମ୍ପର୍କରେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରାଯାଇଛି। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ନୀତିକାନ୍ତି ଚାଲୁଥିବା ବେଳେ ନବରାତ୍ର ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ମାଙ୍କ ପୀଠରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତି କରାଯାଉଛି। ମାଙ୍କ ଦର୍ଶନ ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି।
ଯେହେତୁ ମା ସୁନା ଅଳଙ୍କାରରେ, ରୂପା ସୁନା ଅଳଙ୍କାରରେ ଭୂଷିତ, ତେଣୁ ଆମର ସେଠି ଗୋଟେ ସେକ୍ସନ ପୋଲିସ 24 ଆୱାର୍ସ ଡ୍ୟୁଟି କରୁଛନ୍ତି। ଆଉ ଆଗକୁ ତ ମାଆଙ୍କର ମହୋତ୍ସବ ଅଛି, ସେଥିଲାଗି ତ କମିଟିର ସବୁ ଆମର ମେମ୍ବର ସମସ୍ତେ ଅହରହ ଉଦ୍ୟମ କରିଛନ୍ତି, କେମିତି ମାଆଙ୍କ ଯାତ୍ରା ସଫଳ ହେବ।
ପଞ୍ଚଧ୍ୱନି ନାଟ୍ୟ ପରିଷଦ ଏବଂ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ନାଟକ କନ୍ୟା ସୁନା ଆୟୋଜିତ। ଭଞ୍ଜକଳା ମଣ୍ଡପରେ ଆୟୋଜିତ ହୋଇଥିବା ଏହି ନାଟକଟି ବ୍ୟାସକବି ଫକୀରମୋହନ ସେନାପତିଙ୍କ ଗଳ୍ପ ବୀରେଇ ବିଶାଳ ଉପରେ ଆଧାରିତ। ବହୁ ବର୍ଷ ତଳେ ସମାଜରେ ଚାଲିଆସିଥିବା ନାବାଳିକା କନ୍ୟା ବିକ୍ରୟ ଏବଂ ବିବାହ ପ୍ରଚଳନକୁ ନାଟକରେ ଅତି ନିଖୁଣ ଭାବରେ ପରିବେଷିତ କରିଥିଲେ କଳାକାର, ଯାହାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ଅତୀତରେ କ'ଣ ଆମର ପରମ୍ପରା ଥିଲା, କେମିତି କନ୍ୟାମାନଙ୍କୁ ସୁନା ଭଳିଆ ବିକ୍ରି କରାଯାଉଥିଲା, କନ୍ୟାର ବୟସ ଦେଖି, କନ୍ୟାର ଚେହେରା ଅନୁସାରେ ବା ଯାହାକୁ ବାହା ହେଉଛି ବରର ବୟସ, ପାରିବାରିକ ପରମ୍ପରା, ବିଭିନ୍ନ କଥା ଦେଖି କେମିତି କନ୍ୟା ସୁନା ପ୍ରସ୍ତୁତ କରାହେଉଥିଲା ଏବଂ ଲୋକମାନେ କେତେ ପ୍ରକାର ଅସୁବିଧାରେ ପଡ଼ୁଥିଲେ ଏବଂ ସେତେବେଳେ କେମିତି ଛୋଟ ପିଲାମାନଙ୍କୁ ବିବାହ କରିଦିଆଯାଉଥିଲା, ସେମାନେ ଛୋଟବେଳୁ ବିଧବା ହୋଇଯାଉଥିଲେ, ତାଦ୍ୱାରା ସମାଜ ଉପରେ କେତେ ପ୍ରକାର କୁପ୍ରଭାବ ପଡ଼ୁଥିଲା, ଏଇ ବିଭିନ୍ନ ବିଷୟକୁ ନେଇକରି ନାଟକ କନ୍ୟା ସୁନା ଗଢ଼ି ଉଠିଛି।
ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ପ୍ରଫୁଲ୍ଲ ଦାସଙ୍କ ସ୍ମୃତି ସଭା ଅନୁଷ୍ଠିତ। ବରଗଡ଼ ସାମ୍ବାଦିକ ଭବନରେ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ପ୍ରଫୁଲ୍ଲ କୁମାର ଦାସଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ରଞ୍ଜନ ପଣ୍ଡାଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ମଞ୍ଚ ଦୁଲୁକାଇଲେ ପୌରାଧ୍ୟକ୍ଷା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଭାଲୁଦୁମାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ନବୀନ ବାବୁ ଆମେ ତୁମ ଫ୍ୟାନ୍ ଗୀତରେ ନାଚିଲେ ପୌରପାଳିକାର ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ। ତାଙ୍କ ସହ ତାଳେ ତାଳେ ନାଚି ଉଠିଲେ ବିଜେଡି କର୍ମୀମାନେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲସ୍ଥିତ ଆନନ୍ଦ ମଣ୍ଡପ ସଭାଗୃହରେ ବ୍ୟାସ ଫାଉଣ୍ଡେସନର ସାରସ୍ୱତ ସମାରୋହ ଏବଂ ପ୍ରତିଭା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ମା ମାଟି ସେବାବ୍ରତୀ ମୁରଲୀଧର ରଥଙ୍କୁ ବିଶେଷ ପ୍ରତିଭାବାନ ଭାବରେ ଉତ୍ତରୀୟ ମାନପତ୍ର ସହିତ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ତ୍ରୈମାସିକ ପତ୍ରିକା ଗୀତା ଜ୍ଞାନାଞ୍ଜନ ଏବଂ ଡକ୍ଟର ସିଦ୍ଧେଶ୍ୱର ପଣ୍ଡାଙ୍କ ରଚିତ ଅନନ୍ୟା ପୁସ୍ତକକୁ ଅତିଥିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ସବଡିଭିଜନର ତିନିଟି ବ୍ଲକ ଉଦଳା, କପ୍ତିପଦା ଏବଂ ଗୋପବନ୍ଧୁ ନଗରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ତିନିଟି ବ୍ଲକରେ ପ୍ରତ୍ୟେକ ପଞ୍ଚାୟତର ଉନ୍ନତିକରଣ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି।
ଏଠି ଇ ଲାଇବ୍ରେରୀଠୁ ଆରମ୍ଭ କରିକି କ୍ରୀଡ଼ା ଭୂମି ଭିତ୍ତିଭୂମିର ବିକାଶ ପାଇଁ ସବୁ ପାଇଁ ଏଠି ଯୋଜନା ପରେ ଯୋଜନା ରହିଛି। ବ୍ୟାଙ୍କିଂ ସେବାଠୁ ଆରମ୍ଭ କରି ସବୁ ପାଇଁ ଯୋଜନା ରହିଛି। ତ ଏଇ ଯେଉଁ ନିଆରା ଯୋଜନା, ଏଇ ଯେଉଁ ନିଆରା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଆରା ଢଙ୍ଗିରେ ଯେଉଁ ଆମକୁ ଅନୁଦାନ ଦେଇଛନ୍ତି, ଏହାକୁ ମୁଁ ସ୍ୱାଗତ ଜଣାଉଛି।
ଏଇ ସାଧାରଣ ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ ଏ ଗୋଟେ ଭଲ ରାସ୍ତା ଏବଂ ସାଧାରଣ ଲୋକ ଜାଣିବେ ଯେଉଁ ଆମ ଓଡ଼ିଶା ବା 5T ଆଧାରରେ ସ୍କୁଲ କଲେଜ ଠାରୁ ରାସ୍ତାଘାଟ ଭଲ ମନ୍ଦ ଯେଉଁ କାର୍ଯ୍ୟ ହେଉଛି, ସାଧାରଣ ଲୋକଙ୍କୁ ଜାଣିବାର ଆବଶ୍ୟକତା ଅଛି।
ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ମହିଳା ମୋର୍ଚ୍ଚା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଚାନ୍ଦବାଲି ବ୍ଲକରେ ମିଶନ ଶକ୍ତି କୃଷି ଯନ୍ତ୍ରପାତି କିଣାରେ ବ୍ୟାପକ ଅନିୟମିତତା। ଚାନ୍ଦବାଲି ବ୍ଲକର ମହିଳା ସଶକ୍ତିକରଣ ପାଇଁ ଆସୁଥିବା ପାଣ୍ଠି ଏବେ ହାତ ଗଣତି ମହିଳାଙ୍କ ବ୍ୟକ୍ତିଗତ ସମ୍ପତ୍ତି ପାଲଟିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ମହିଳା ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ, କୋରାପୁଟରୁ ରାଜଧାନୀ ଲମ୍ବିଛି ଚେର। ଜୟପୁର ପୋଲିସ କବ୍ଜାରେ ସାଇବର ଠକ। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାଇବର ଠକେଇରେ 3 ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ କମ୍ପ୍ୟୁଟର, ଚେକବୁକ୍ ଏବଂ ATM card, laptop, printer, swipe machine ଏବଂ 23,000 ଟଙ୍କା ଜବତ ହୋଇଛି।
उसका नाम है बलराम दास। मुझे परसुएट करके मेरा आधार कार्ड, मेरा पैन कार्ड सब लेके एक ICICI bank में अकाउंट खुलवा दिया और उस बैंक अकाउंट में बहुत सस्पिशियस ट्रांजैक्शन चल रहा है करके एक कंप्लेंट आया हमें। So we took the bank statement and हमने उसको वेरीफाई किया। उसमें एक दिन में ट्रांजैक्शन हुआ था 2.1 करोड़, 2.1 करोड़ एक दिन में हुआ था। सो हम इमीडिएटली ब्रांच मैनेजर को कांटेक्ट करके उस बैंक अकाउंट को फ्रीज करवा दिए हैं। और उसके बाद हम अक्यूज का नाम था बलराम दास, बलराम दास को हम इमीडिएटली अप्रहेंड किया।
ମା ଗଜଲକ୍ଷ୍ମୀଙ୍କ ପୂଜା ଲାଗି ଶୁଭ ଖୁଣ୍ଟି ସ୍ଥାପନ। ଛତ୍ରପୁର ଲୋୟର ବସ୍ଷ୍ଟାଣ୍ଡ ସ୍ଥିତ ଲକ୍ଷ୍ମୀ କମ୍ପ୍ଲେକ୍ସ ପରିସରରେ ପୂଜା କମିଟି ପକ୍ଷରୁ ଦୀର୍ଘ 23 ବର୍ଷରୁ ଉର୍ଦ୍ଧ୍ୱ ଧରି ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳନ କରାଯାଉଛି। ଏହି ଅବସରରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଛତ୍ରପୁର ନଗର ବିଜେଡି ସଭାପତି ବି ରାଜୁ ବାବୁ ପ୍ରମୁଖ ଉପସ୍ଥିତ ଥିଲେ। ଆଶ୍ୱିନ ତୃତୀୟା ତିଥିରେ ଆଜି ମା ସୁରେଶ୍ୱରୀ ଷୋଡ଼ଶୀ ତ୍ରିପୁରା ସୁନ୍ଦରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଗତକାଲି ତାରା ବେଶରେ ଦର୍ଶନ ଦେଇଥିଲେ ମା। ମାଙ୍କ ଦର୍ଶନ ପାଇଁ ପୀଠରେ ଭକ୍ତଙ୍କର ବେଶ ସମାଗମ ହେଉଛି। ଘଣ୍ଟ, ବାଦ୍ୟ ଏବଂ ହୁଳହୁଳିରେ ସାରା ସହର ଉତ୍ସବ ମୁଖର ହୋଇଉଠିଛି।
ଆନନ୍ଦପୁର ଉପଖଣ୍ଡ ଘସିପୁରାଠାରେ ପହଞ୍ଚିଲା ଜିଲ୍ଲା କୃଷି ଅଧିକାରୀଙ୍କ ସହିତ ଏକ୍ସପର୍ଟ ଟିମ୍। ଘସିପୁରା ବ୍ଲକ ଅଞ୍ଚଳରେ ଧାନ ଚାଷରେ ଚକଡ଼ା ପୋକ ଘଟଣାରେ ଜିଲ୍ଲା କୃଷି ବିଭାଗ ତରଫରୁ ତତ୍ପରତା ଦେଖାଦେଇଛି। ଏକ୍ସପର୍ଟ ଟିମ୍ ଚକଡ଼ା ପୋକ ଲାଗିଥିବା ବିଭିନ୍ନ ପଞ୍ଚାୟତ ବୁଲିବା ସହିତ କ୍ଷତିଗ୍ରସ୍ତ ଚାଷ ଜମିକୁ ଅନୁଧ୍ୟାନ କରିଛନ୍ତି।
150 ପାଖାପାଖି ହେକ୍ଟର ଆମର ଏ ବ୍ଲକରେ ଲାଗିଛି ଏବଂ ତା ପାଇଁ ଆମେ ଯେଉଁଠି ବି ଆମେ ଖବର ପାଉଛୁ, କୃଷକ ସାଥୀ ଜରିଆରେ, ଭେଡୁଲ ଓଭରସିୟର ଜରିଆରେ ଯେଉଁଠି ଆମେ ଖବର ପାଉଛୁ, ଆମର ଡବଲ ଆଉ ବିଓ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି। ଆଉ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ପ୍ରତି ଜିପିରେ ଅଛି, ଯେଉଁଥିରେ କି 150ରୁ 250 ପର୍ଯ୍ୟନ୍ତ ଚାଷୀ ଅଛନ୍ତି, ତାଙ୍କୁ ମେସେଜରେ ଆପଣର ଚକଡ଼ା ପୋକ ବା ବିପିଏଚ୍ର ଯାହା ଯାହା ପ୍ରତିକାର ବ୍ୟବସ୍ଥା, ପ୍ରତିଷେଧ ବ୍ୟବସ୍ଥା, ତାର ସୂଚନା ବି ଅଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ମା ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ ସହରର 68ଟି ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ପ୍ରାୟତଃ ସବୁ ଜାଗାରେ ଠାକୁରଙ୍କ କାମ ମାନେ 90% ସରିଯାଇଛି, କେବଳ ରଙ୍ଗ ବାକି କିଛି କିଛି ଅଛନ୍ତି। ଏବେ ସୁଦ୍ଧା କିଛି କିଛି ଗେଟ୍ ମଧ୍ୟ ସରିଯାଇଛି।
ସହରର ବହୁତ ଦିନ ମଝିରେ ଟିକେ ଗୋଳମାଳ ହେଇଯାଇଥିଲା କୋଭିଡ଼ ପାଇଁ, ଏବେ ବେଶ ଭଲ ହେବ, ଚେଷ୍ଟା ଚଲା ହେଇଛି।
ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ଯୁବ ସମ୍ବାଦ ଇଣ୍ଡିଆ 2047 କାର୍ଯ୍ୟକ୍ରମ ପାଳିତ। ଅତିଥି ଭାବରେ ପଞ୍ଚାୟତ ସମିତି ମହାବିଦ୍ୟାଳୟ ଅଧ୍ୟକ୍ଷ ଗରୁଡ଼ଧ୍ୱଜ ବେହେରା ଯୋଗ ଦେଇଥିଲେ। ଦେଶ ପ୍ରତି ଯୁବକମାନଙ୍କ କର୍ତ୍ତବ୍ୟ ଏବଂ ଦାୟିତ୍ୱ ବିଷୟରେ ସଚେତନ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କେଉଁଝର ଜିଲ୍ଲା ଘସିପୁରା ବ୍ଲକ ଭଣ୍ଡାରୀଡିହା ପଞ୍ଚାୟତର ଗ୍ରାମାଞ୍ଚଳରେ ପହଞ୍ଚୁଛି ବ୍ଲକ ପ୍ରଶାସନ। ପଞ୍ଚାୟତ ସ୍ତରରେ ଆୟୋଜନ ହେଉଛି ଭୀମଭୋଇ ଭିନ୍ନକ୍ଷମ ଶିବିର। ଶିବିରରେ ଭିନ୍ନକ୍ଷମଙ୍କୁ ଚିହ୍ନଟ ସହିତ ପ୍ରମାଣପତ୍ର ଦେବାର ମଧ୍ୟ ବ୍ୟବସ୍ଥା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବିଜେଡି ପକ୍ଷରୁ ଧର୍ମଶାଳା ବ୍ଲକ ମର୍ଜିତାପୁର କଲ୍ୟାଣ ମଣ୍ଡପରେ ଶିବିରର ଅନୁଷ୍ଠିତ ହୋଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କର୍ମକର୍ତ୍ତା ଏବଂ ରୋଗୀଙ୍କୁ ଉତ୍ସାହିତ କରିଥିଲେ।
ବିଶେଷ କରି ଧର୍ମଶାଳାରେ ବିଜୁ ଯୁବ ଜନତା ଦଳ ତରଫରୁ 11 ନମ୍ବର ଜୋନ୍ ମର୍ଯାଦାପୁର କଲ୍ୟାଣ ମଣ୍ଡପ ଠାରେ ସ୍ୱାସ୍ଥ୍ୟ ସେବାର କାର୍ଯ୍ୟକ୍ରମ, ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଛି। ତା ସହିତ ଆଜି ବିଜୁ ଜନତା ଦଳର ଗାର୍ଲସ ୱିଙ୍ଗ ତରଫରୁ ଆଜି କଣ୍ଟିଗଡ଼ିଆ ଆଦିବାସୀ ସାହିରେ ଛୋଟ ପିଲାଙ୍କୁ ଖାଇବା ବଣ୍ଟନ କାର୍ଯ୍ୟକ୍ରମ ବି ଆଜି କରିଥିଲେ।
ରଥଯାତ୍ରା ପାଇଁ ଚଳଚଞ୍ଚଳ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଗତକାଲିଠାରୁ ଆରମ୍ଭ ହୋଇଛି ମାଙ୍କ ନବଦିନାତ୍ମକ ରଥଯାତ୍ରା। ମା ବିରଜାଙ୍କର ନବଦିବସୀୟ ରଥଯାତ୍ରାର ଦ୍ୱିତୀୟ ଦିନରେ ଉତ୍ସବ ମୁଖର ସମଗ୍ର ଅଞ୍ଚଳ। ଅପରାହ୍ନରେ ମାଙ୍କ ଚଳନ୍ତି ପ୍ରତିମାକୁ ରଥାରୂଢ଼ କରାଯାଇ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା।
ମାଙ୍କର ସିଂହଧ୍ୱଜ ରଥ ଏଇ ସମୟ ଚତୁଃପାର୍ଶ୍ୱରେ ପରିକ୍ରମା କରିକି ମାଙ୍କର ଐଶାନ୍ୟ କୋଣ ଅଭିମୁଖେ ହୋଇଛନ୍ତି। ବହୁତ ଭକ୍ତ ଆସିକି ବି ସମାଗମ ହୋଇଛନ୍ତି। ମାଙ୍କ ରଥଯାତ୍ରା ସୁଚାରୁ ରୂପେ ଚାଲୁଅଛି। ଆଉ ପ୍ରଶାସନ ବି ସଜାଗ ରହିଛନ୍ତି, ପୋଲିସ ପ୍ରଶାସନ ସଜାଗ ରହିଛନ୍ତି, ମେଡିକାଲ ବି ରହିଛନ୍ତି।
ବହୁତ ଖୁସି ଲାଗିଲା, ମାନେ ମୁଁ ଆଜି ତାଙ୍କ ସ୍ଥାନକୁ ଆସିଛି, ମାନେ ମୋତେ ସୁଯୋଗ ମିଳିଲା ମାଆଙ୍କ ରଥ ଟାଣିବା ପାଇଁ। ଆଉ ମୁଁ ନିଜକୁ ବହୁତ ମାନେ ପ୍ରାଉଡ ଫିଲ୍ କରୁଛି କି ମାଆଙ୍କ ଦ୍ୱାରକୁ ଆସିକି ମୋତେ ଏତେ ସୁନ୍ଦର ସୁଯୋଗ ଗୋଟେ ମିଳିଥିବାରୁ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗର ଗାଁ ସ୍ଥିତ ଭିନ୍ନକ୍ଷମ ଆବାସିକ ଘରୋଇ ଅନୁଷ୍ଠାନରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳିତ। ଏଥିରେ ବେଗୁନିଆ ବିଧାୟକ ଯୋଗଦେଇ ବିଭିନ୍ନ ଭିନ୍ନକ୍ଷମ ପିଲାମାନଙ୍କ ସହିତ କେକ୍ କାଟି ସେଲିବ୍ରେଟ୍ କରିଥିଲେ। ପରେ ବୋଲଗଡ଼ ମା ମଙ୍ଗଳାଙ୍କ ପୀଠରେ ଦୀପଦାନ କରି ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ଟାଙ୍ଗୀ ଚୌଦ୍ୱାର ବ୍ଲକରେ ସୁରଭି କାର୍ଯ୍ୟକ୍ରମ ଉଦଯାପିତ। ତିନିଟି ବିଭାଗରେ ମୋଟ 25ଟି ପ୍ରତିଯୋଗିତା କରାଯାଇଥିଲା। ବିଭିନ୍ନ ବିଭାଗ ଏବଂ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅର୍ଜନ କରିଥିବା ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଆଗାମୀ 18 ତାରିଖରେ ଭାଗ ନେଇପାରିବେ।
ପିଲାମାନଙ୍କର ଯେଉଁ ଲୁଚି ରହିଛି ପ୍ରତିଭା, ତାକୁ ଆମେ ଏଇଠି ବାହାର, ମାନେ ଲୁକାୟିତ ପ୍ରତିଭାକୁ ଆମେ ତାକୁ ବାହାର କରୁଛୁ, ଯେଉଁଟାକି କ୍ରିମ୍ ଯିବେ ଡିଷ୍ଟ୍ରିକ୍ଟକୁ, ଡିଷ୍ଟ୍ରିକ୍ଟରୁ ସିଲେକ୍ସନ୍ ହେଇକି ଷ୍ଟେଟ୍କୁ ଯିବେ, ପ୍ରାଇଜ୍ ପାଇବେ। ଆଉ
ଏଠୁ ଯେଉଁ ପିଲାମାନେ କୃତକାର୍ଯ୍ୟ ହେବେ, ବିଶେଷ କରି ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଯିବେ ଡିଷ୍ଟ୍ରିକ୍ଟ ଲେଭେଲକୁ। ଡିଷ୍ଟ୍ରିକ୍ଟ ଲେଭେଲରେ ଆସନ୍ତା 18 ତାରିଖରେ ଅନୁଷ୍ଠିତ ହେବ। ସେଠି ମଧ୍ୟ ବିଭିନ୍ନ ବିଭାଗରେ ଏଇ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ। ସେଠି ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ମଧ୍ୟ ଯିବେ ଷ୍ଟେଟ୍ ଲେଭେଲକୁ।
ସିସିଟିଭି ସର୍ଭେଲାନ୍ସରେ କୋରାପୁଟ ସହର 40 ଜଣ ଅମାନିଆଙ୍କଠାରୁ କଟାଗଲାଣି ଚାଲାଣ। ପ୍ରତିଦିନ ଅମାନିଆଙ୍କୁ ସହଜରେ ଚିହ୍ନଟ କରାଯିବ। 45 ଲକ୍ଷ ଟଙ୍କା ବ୍ୟୟରେ ଏହାର କାର୍ଯ୍ୟକ୍ଷମ ହୋଇଛି। ପୋଲିସ ମୁଖ୍ୟାଳୟରେ ହୋଇଥିବା କଣ୍ଟ୍ରୋଲ ରୁମ୍କୁ ସହରକୁ କରାଯାଉଛି ନିୟନ୍ତ୍ରଣ। ଅମାନିଆ ଗାଡ଼ି ଚାଳକଙ୍କୁ ଚିହ୍ନଟ କରୁଛି ସିସିଟିଭି। ଏଥିସହିତ ଲୋକଙ୍କୁ ମଧ୍ୟ ସଚେତନ କରାଯାଇଛି।
ମେନ୍ ଛକ, entry exit point, ଆଉ ବିଭିନ୍ନ ପ୍ରକାରର କ୍ୟାମେରା, ଯେମିତି high resolution camera, ANPR camera, ଏସବୁ ଲାଗିଛି। ତା ଦ୍ୱାରା ଆମେ ଟାର୍ଗେଟ୍ କରୁଛୁ ଆମେ ଫେସଲେସ୍ MV enforcement କରିବା।
ମୟୂରଭଞ୍ଜ ଜିଲ୍ଲା ଉଦଳା ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉଦଳା ମହୋତ୍ସବ ଧୁମୁସା ପାଇଁ ପ୍ରସ୍ତୁତି ବୈଠକ। କପ୍ତିପଦା ଉପଖଣ୍ଡରେ ଐତିହ୍ୟ, କଳା, ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ବୈଠକରେ ଆଲୋଚନା ହୋଇଛି।
ଉଦଳା ମହୋତ୍ସବ ଆମର ଆପାତତଃ ଡିସେମ୍ବର 15, 16, 17 ଆମେ 3 ଦିନ ଧାର୍ଯ୍ୟ କରୁଛୁ। ସେ ବି 5 ଦିନ ହେଇପାରେ। ଗତ ବର୍ଷ ଅପେକ୍ଷା ଆହୁରି ସରସ ସୁନ୍ଦର ହେଇପାରିବ। ଆମେ ବସିକି ଚିନ୍ତା କରୁଛୁ। ପୁଣି ଜେନେରାଲ ବଡି ଆମେ ଡାକିବୁ ଦୁର୍ଗା ପୂଜା ପରେ। ଆମେ ଗେଷ୍ଟ କଣ୍ଟାକ୍ଟଠୁ ଆରମ୍ଭ କରି ବିଭିନ୍ନ କଥା କରିବୁ। କଲଚରାଲ ପ୍ରୋଗ୍ରାମ କେମିତି ହେବ ସେ କଥା ବି କରିବୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାସ୍ଥିତ କୁନ୍ଦାବାଇ ରୋହିଦାସ ସୋରେନ ଡିଗ୍ରୀ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରୁ 85 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ 78ତମ ଜୟନ୍ତୀ ଉପଲକ୍ଷେ ଦୀପଦାନ। ଭଦ୍ରକ ଜିଲ୍ଲା ଆରଡ଼ି ପଞ୍ଚାୟତର ବିଜେଡି କର୍ମୀଙ୍କ ଦୀପଦାନ। ବିଜେଡି ନେତା ଅରବିନ୍ଦ ପାଢ଼ୀଙ୍କ ନେତୃତ୍ୱରେ କର୍ମୀମାନେ ବାବା ଆଖଣ୍ଡଳମଣିଙ୍କ ପୀଠରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘ ଜୀବନ, ନିରାମୟ ସୁସ୍ଥ ଜୀବନ କାମନା କରି ଦୀପଦାନ କରିଛନ୍ତି। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ବର୍ଷାଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଛାଡ଼ପତ୍ର ମାମଲାକୁ ବିଚାର ପାଇଁ ଗ୍ରହଣ କଲେ ହାଇକୋର୍ଟ। ଅନୁଭବଙ୍କ ଆବେଦନ ଅନୁସାରେ ବର୍ଷାଙ୍କୁ ନୋଟିସ୍ ଜାରି କରାଯାଇଛି। ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଟକ ପରିବାର ଅଦାଲତରୁ ରେକର୍ଡ ତଲବ କରାଯାଇଛି। ଆସନ୍ତା 9 ତାରିଖ ସୁଦ୍ଧା ହାଇକୋର୍ଟରେ ତଳକୋର୍ଟ ରେକର୍ଡ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 9ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆସନ୍ତା ସପ୍ତାହରୁ ଭୁବନେଶ୍ୱରରୁ ଗୁଆହାଟୀକୁ ଉଡ଼ିବ ଫ୍ଲାଇଟ୍। ଆସନ୍ତା 29 ତାରିଖରୁ ଦୈନିକ ବିମାନ ସେବା ଇଣ୍ଡିଗୋ ପକ୍ଷରୁ ଆରମ୍ଭ ହେବ। ସିଧାସଳଖ ଉଡ଼ିବ ବିମାନ। ସପ୍ତାହକୁ 7 ଦିନ ଗୁଆହାଟୀକୁ ଉଡ଼ିବ ବିମାନ। ଏନେଇ ଇଣ୍ଡିଗୋ ପକ୍ଷରୁ ସୂଚନା ଦିଆଯାଇଛି। ସମଲିଙ୍ଗୀ ବିବାହକୁ ଆଇନଗତ ବୈଧତା ମାମଲାରେ ଆସିଲା ସୁପ୍ରିମ ରାୟ। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେବାକୁ ସୁପ୍ରିମକୋର୍ଟ ମନା କରିଛନ୍ତି। ସମଲିଙ୍ଗୀ ବିବାହ ମୌଳିକ ଅଧିକାର ପରିସରଭୁକ୍ତ ନୁହେଁ, ତେଣୁ ସରକାର ସ୍ୱତନ୍ତ୍ର କମିଟି ଗଠନ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଏନେଇ ସଂସଦ ସ୍ୱତନ୍ତ୍ର ଆଇନ ଆଣିବା ଆବଶ୍ୟକ। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ବହୁ ପ୍ରତୀକ୍ଷିତ ରାୟ ପ୍ରକାଶ କରିଛନ୍ତି। ବାତ୍ୟା ମାସ ଅକ୍ଟୋବରରେ ଛନକା। ଏକା ସଙ୍ଗେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପ ସମ୍ଭାବନା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସେହିପରି ବଙ୍ଗୋପସାଗରରେ ପୂର୍ବ ଭାଗରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ଗଗନୟାନ ମିଶନ ଅଗ୍ରଗତି ନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ବୈଠକରେ ଦୁଇଟି ବଡ଼ ନିଷ୍ପତ୍ତି ହୋଇଛି। 2035 ସୁଦ୍ଧା ଭାରତ ମହାକାଶରେ ଭାରତ ନିର୍ମାଣ କରିବ ସ୍ପେସ୍ ଷ୍ଟେସନ। 2040 ସୁଦ୍ଧା ଚନ୍ଦ୍ରକୁ ଯିବେ ପ୍ରଥମ ଭାରତୀୟ।